ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରି ତେଣିକି ଯାଇ। ଦର୍ଶକ ବନ୍ଧୁ, ତାଙ୍କ ଇଚ୍ଛାରେ ମୃତ୍ୟୁ ହୁଏ, ତାଙ୍କ ଇଚ୍ଛାରେ ଜନ୍ମ ହୁଏ, ତାଙ୍କ ଇଚ୍ଛାରେ ସବୁ ସମ୍ଭବ। ଯଦି ଆମ ଜୀବନ ଗୋଟେ ରଙ୍ଗମଞ୍ଚ ହୁଏ, ତାହେଲେ ଆମେ ତା କଳାକାର, ଆଉ ସେ ପରମାତ୍ମା ହେଉଛନ୍ତି ତାର ନିର୍ଦ୍ଦେଶକ। ତାଙ୍କ ଇଚ୍ଛା ବିନା କ'ଣ ହେଇପାରିବ କହିଲେ? ଆଉ ସେ ପରମାତ୍ମାଙ୍କ କଥାକୁ ନେଇ, ସେ ପରମାତ୍ମାଙ୍କର ବିଷୟବସ୍ତୁକୁ ନେଇ ଆମର ଏ ମଞ୍ଚ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଅନେକ ନାଟକ ଦେଖିଥିବେ, କିନ୍ତୁ ପ୍ରଭୁଙ୍କର କଥାମୃତକୁ ନେଇ ଆମେ ନେଇ ଆସିଛୁ ଅନେକ ନାଟିକା। ଆଉ ଏ ମଞ୍ଚରେ ଆପଣମାନେ ପ୍ରଭୁଙ୍କ କଥାମୃତରେ ଭିଜିବେ ଆଉ ହଜିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମକୁ ତ ନିଶ୍ଚିତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଏ ମଞ୍ଚର ସବୁଠୁ ବଡ଼ ଆକର୍ଷଣ କିଏ କହିଲେ? ଆମ ସମୀକ୍ଷକ ଆଉ ଅତିଥି। ଚାଲନ୍ତୁ ମୁଁ ତାଙ୍କ ସହିତ ଆପଣମାନଙ୍କର ପରିଚୟ କରାଇଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ମଣିଷଟିଏ, ଯିଏକି ଉତ୍ତପୁତ ଭାବରେ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ। ସେଥିପାଇଁ ତ ଓଡ଼ିଆ ସିନେ ଜଗତର ସିନେମା ଜଗତ କୁହନ୍ତୁ, ସିରିଏଲ୍ କୁହନ୍ତୁ, ନାଟ୍ୟ କୁହନ୍ତୁ, ସବୁଥିରେ ତାଙ୍କ ସଂଳାପ ଲେଖନୀର ଏକ ଅଦ୍ଭୁତ ନିଦର୍ଶନ ସେ ଦେଇପାରିଛନ୍ତି। ଆଉ ଏକାଧାରାରେ ଜଣେ କଥାକାର ମଧ୍ୟ। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ସାର୍ଙ୍କ ସହିତ ଅଛନ୍ତି ଜଣେ ଏମିତି କଳାକାର ଯିଏକି ଭର୍ସାଟାଇଲ୍ର ନିଦର୍ଶନ ବହୁତ ସୁନ୍ଦର ଭାବରେ ବୁଝେଇ ପାରନ୍ତି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଅଭିନୟ ଦେଖନ୍ତି ସେତେବେଳେ ଆପଣମାନଙ୍କୁ କନ୍ଦେଇବା ବହୁତ ସହଜ କି ଆପଣମାନଙ୍କୁ ରଗେଇବା ବି ବହୁତ ସହଜ, କିନ୍ତୁ ଭାବିଲେ ଦେଖି ଯେଉଁମାନେ ଆପଣମାନଙ୍କୁ ହସଉଛନ୍ତି ସେଇ ଅଭିନୟଟା କେତେ କଷ୍ଟକର ହେଇଥିବ। ଆଉ ଏମିତି ଜଣେ ହାସ୍ୟ ଅଭିନେତା ଆମ ସହିତ ଆମର ଏ ମଞ୍ଚ ମାଧ୍ୟମରେ ଯୋଡ଼ା ହେଇକି ଅଛନ୍ତି। ସିଏ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର comedy king Braja Singh sir. Sir, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ଆମ ସମୀକ୍ଷକ ଓ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହେଇଗଲା। ଏବେ ଚାଲନ୍ତୁ ଯିବା ଏମିତି ଜଣେ ସମୀକ୍ଷକ ସହିତ ଆପଣଙ୍କର ମୁଁ ପରିଚୟ କରାଇବି, ଯିଏକି ପୁରାତନ କଲଚରକୁ ଫଲୋ କରନ୍ତି, ମାନେ ଆମ ଓଡ଼ିଶାର ପୁରାତନ ସାହିତ୍ୟକୁ ଧରିକି ରଖନ୍ତି। ଆଉ ଓଡ଼ିଶାର ପୁରାତନ ସାହିତ୍ୟ ମାନେ କ'ଣ? ଆମ ପାଲା ସାହିତ୍ୟ। ଆଉ ସେ ପାଲା ସାହିତ୍ୟର ସେ ଜଣେ ବିଶିଷ୍ଟ ପାଲା ଗାୟକ, ସେ ହେଉଛନ୍ତି ଚନ୍ଦ୍ରଶେଖର ସାର୍। ସାର୍, ଆପଣଙ୍କୁ ଆପଣଙ୍କ ସାଥୀଙ୍କୁ ସ୍ୱାଗତ ଆମ ମଞ୍ଚକୁ। ପାଟଳିପୁତ୍ରରେ ଗୌତମ ବୁଦ୍ଧ ଅବସ୍ଥାନ କଲା ସମୟରେ ଅନେକ ଭକ୍ତ ଆସୁଥିଲେ ତାଙ୍କୁ ଦର୍ଶନ କରିବା ପାଇଁ। ସେମିତି ଜଣେ ବୁଢ଼ୀ ମାଉସୀ ବି ତାଙ୍କ ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ସେ ବୁଢ଼ୀ ମାଉସୀ ତାଙ୍କ ପାଇଁ କ'ଣ ଆଣିଥିଲେ?
ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ତଥାଗତ। ହେ ଶାକ୍ୟମୁନି, ମୁଁ ଜାଣେ ଆପଣଙ୍କର କୌଣସି ଦ୍ରବ୍ୟର ଆଗ୍ରହ ନାହିଁ। ତେବେ ଆପଣ ଯେତେବେଳେ ମୋ ରାଜ୍ୟରେ ପଦାର୍ପଣ କରିଛନ୍ତି, ମୁଁ ଖାଲି ହାତରେ ଆପଣଙ୍କ ପାଖକୁ ଆସିବାକୁ ମୋର ମନ ବଳିଲା ନାହିଁ। ସେଥିପାଇଁ କିଛି କିଞ୍ଚିତ ହୀରା ଆଉ ମୋତି ଆପଣ ପାଇଁ ଉପହାର ସ୍ୱରୂପ ଆଣିଛି, ଗ୍ରହଣ କରନ୍ତୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ତଥାଗତ ବୃଦ୍ଧ।
ପ୍ରଣାମ ମାତା, ଆପଣଙ୍କ ଆଗମନର କାରଣ?
ମୁଁ ଆସିବାର କିଛି କାରଣ ନାହିଁ, ନା ମୋର ଆସକ୍ତି ଅଛି, ନା ମୁଁ ନିରାସକ୍ତ ଜୀବନ ବିତାଉଛି। ମୁଁ ଯେମିତି ଅଛି ସେତିକିରେ ମୋର ଆନନ୍ଦ, ମୋର ଆଉ କିଛି ଲୋଡ଼ା ନାହିଁ। ତେବେ
ତେବେ କ'ଣ ମାତା, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମାନେ
ନିଃସଙ୍କୋଚ କରି ମୋତେ ପ୍ରଦାନ କର, ମୁଁ ଆନନ୍ଦରେ ତାକୁ ଗ୍ରହଣ କରିବି।
ମାନେ ମୁଁ
ବିଚଳିତ ହୁଅନ୍ତୁ ନାହିଁ ମାତା, ଯାହା ବି କହୁଛନ୍ତି ଦ୍ୱିଧା ନ କରି ମୋତେ ପ୍ରକାଶ କର।
ପ୍ରଭୁ, ମୁଁ ଆପଣଙ୍କ ପାଇଁ ଗୋଟିଏ ଜିନିଷ ଆଣିଛି, ହେଲେ କେମିତି ଦେବି?
ଆପଣ ମୋ ପାଇଁ କ'ଣ ଆଣିଛନ୍ତି ମାତା? ଯାହା ବି ଆଣିଛନ୍ତି ମୁଁ ତାକୁ ସାଦରରେ ଗ୍ରହଣ କରିବି।
କେମିତି କହିବି ପ୍ରଭୁ, ଆପଣଙ୍କ ଆଗମନର ଖବର ପାଇବା ପରେ ମୁଁ ସ୍ଥିର ହୋଇ ବସିପାରିଲି ନାହିଁ। ଆପଣଙ୍କୁ ଦର୍ଶନ କରିବା ଲାଗି ମୁଁ ଦୌଡ଼ି ଆସିଛି। ତେବେ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି ଯେତେବେଳେ ଖାଲି ହାତରେ ବା କେମିତି ଆସିଥାନ୍ତି? ତେଣୁ ମୁଁ ଆପଣଙ୍କ ପାଇଁ ଏଇ ଅଧାଖିଆ ଫଳ ଟିକକୁ ଆଣିଛି। ଆପଣଙ୍କ ଆସିବା ଖବର ପାଇବା ସମୟରେ ମୁଁ ଏଇ ଫଳ ଟିକକୁ ଖାଉଥିଲି। ୟା ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ହେଲେ ଆପଣ କ'ଣ ଏ ଅଧାଖିଆ ଫଳ ଟିକକୁ ଗ୍ରହଣ କରିବେ? ଆପଣଙ୍କୁ ଏଇ ଉଚ୍ଚିଷ୍ଟ ଖାଦ୍ୟଟି ମୁଁ କେମିତି ଦେବି ପ୍ରଭୁ?
ମାତା, ଶ୍ରଦ୍ଧାରେ ଆପଣ ଦେଇଥିବା ଏଇ ଫଳର ମୂଲ୍ୟ କେବେ ବି ବୁଝିପାରିବେନି। ନିଃସଙ୍କୋଚ କରି ମୋତେ ପ୍ରଦାନ କର। ରାଜନ, ଆପଣ ଚିନ୍ତିତ ଜଣାପଡ଼ୁଛନ୍ତି, କାରଣ କ'ଣ?
ହଁ ପ୍ରଭୁ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆପଣଙ୍କୁ ନ ପଚାରି ରହିପାରୁନି।
ପଚାର, ଅବଶ୍ୟ ପଚାର।
ମୁଁ ଏବଂ ଅନେକ ପଟଳିପୁତ୍ରମାନେ ଆପଣଙ୍କୁ ଅନେକ ସୁନା ରୂପା ଧନରତ୍ନ ସବୁ ଉପହାର ଦେଲେ।
ହଁ, ଆମ୍ଭେ ତ ତାକୁ ଗ୍ରହଣ କଲୁ।
ହଁ, ଆପଣ ଗ୍ରହଣ କଲେ ସତ, ହେଲେ ଗୋଟିଏ ହସ୍ତରେ। ହେଲେ ଏ ବୃଦ୍ଧା ଦେଇଥିବା ଉଚ୍ଚିଷ୍ଟ ଫଳଟିକୁ ଆପଣ ଦୁଇ ହାତରେ ଗ୍ରହଣ କଲେ। ଏହାର ରହସ୍ୟ ମୁଁ କିଛି ବୁଝିପାରିଲିନି ପ୍ରଭୁ।
ରାଜନ, ଆପଣମାନେ ସମସ୍ତେ ବହୁମୂଲ୍ୟ ଉପହାର ଦାନ କରିଛନ୍ତି, କିନ୍ତୁ ସେସବୁ ଆପଣଙ୍କ ସମ୍ପତ୍ତିର ଶତଭାଗରୁ ଭାଗେ ବି ନୁହେଁ। ପୁଣି ଏସବୁ ଆପଣମାନେ ଦୀନ ଦୁଃଖୀଙ୍କ ଉନ୍ନତି ପାଇଁ କରିନାହାନ୍ତି। ତେଣୁ ଏହା ସାତ୍ତ୍ୱିକ ଦାନ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ। ଅପରପକ୍ଷରେ ଏହି ବୃଦ୍ଧା ତାଙ୍କ ମୁଖରୁ ଆହାର ତ୍ୟାଗ କରି ମୋତେ ଆଣି ଦେଇଛନ୍ତି। ତାଙ୍କର କ୍ଷୁଧାଠାରୁ ଶ୍ରଦ୍ଧା ବହୁଗୁଣିତ ହୋଇଛି। ସେ ନିର୍ଦ୍ଧନ ହେଲେ ମଧ୍ୟ ତାଙ୍କଠାରେ ସମ୍ପତ୍ତିର କୌଣସି ଲାଳସା ନାହିଁ। ସେଥିପାଇଁ ତାଙ୍କ ଦାନକୁ ମୁଁ ମୁକ୍ତ ଭାବରେ ଦୁଇ ହସ୍ତରେ ଗ୍ରହଣ କଲି।
ବୁଝିଗଲି ପ୍ରଭୁ, ବୁଝିଗଲି। ଅହଙ୍କାରପୂର୍ଣ୍ଣ ଦାନଠାରୁ ଶ୍ରଦ୍ଧାପୂର୍ଣ୍ଣ ଦାନ ତାର ମହତ୍ଵ ଅଧିକା, ଯାହା ବୁଦ୍ଧଙ୍କୁ ପସନ୍ଦ ହେଲା ନାହିଁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ବୁଦ୍ଧं ଶରଣं ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ବହୁତ ଭଲ ଥିଲା। ବୁଦ୍ଧଦେବଙ୍କର ଜୟ ହଉ। ବହୁତ ଭଲ ନାଟିକାଟି ମଧ୍ୟ ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କେମିତି ଥିଲା ନାଟିକାଟି?
ସମଗ୍ର ପ୍ରାଚ୍ୟ ଏସିଆକୁ ପ୍ରଭାବିତ କରିଥିବା ପ୍ରଚଣ୍ଡ ଶକ୍ତିଶାଳୀ ଏବଂ ମର୍ଯ୍ୟାଦାଯୁକ୍ତ ଧର୍ମ ହେଉଛି ବୁଦ୍ଧ ଧର୍ମ। ଯେତେବେଳେ ବୁଦ୍ଧ ତପସ୍ୟା କରୁଥିଲେ ଆଉ ସେତେବେଳେ ଶୁଭୁଥିଲା, ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଅନେକ ଲୋକ ଭାବନ୍ତି ସେଠି ବୋଧେ ବୁଦ୍ଧ କୁହନ୍ତି ଧର୍ମଂ ଶରଣಂ ଗଚ୍ଛାମି। ନା, ସେୟା ନୁହେଁ। ଧମ୍ମଂ, ଧମ୍ମ ଶବ୍ଦର ବ୍ୟାପକ ଅର୍ଥଟି ହେଉଛି ଏଇଆ, ତମେ ଯେଉଁଥିପାଇଁ ନିଜ ଜୀବନକୁ ସ୍ଥିର କରିଛ, ସେ ଯେଉଁ ଦୃଢ଼ତା, ସେ ଯେଉଁ ଶୃଙ୍ଖଳା, ତାର ଶରଣ ଯିବାକୁ ପଡ଼ିବ। ଜୀବନକୁ ଯେତେ କଠୋରତା ସାମ୍ନା କରିବାକୁ ପଡ଼େ ପଛେ ପଡ଼ୁ, କିନ୍ତୁ ତୁମକୁ ଧମ୍ମ ପଥରେ ହିଁ ଯିବାକୁ ହେବ। ୱାନ୍ସ ତୁମ ଏମ୍, ତୁମ target, if it's pre decided, then ତୁମକୁ ସେଇ ପଥରେ ହିଁ ଯିବାକୁ ପଡ଼ିବ। ଆକୁ କହନ୍ତି ଧମ୍ମ। ଏବଂ ଏ ଧମ୍ମକୁ ଯିଏ ପ୍ରଥମେ ଯେଉଁ ସମ୍ରାଟ ବ୍ୟାପକ ଭାବେ ଗ୍ରହଣ କଲେ ଏବଂ ନିଜ ପୁତ୍ର କନ୍ୟାଙ୍କୁ ମହେନ୍ଦ୍ର ସଂଘମିତ୍ରାଙ୍କୁ ମଧ୍ୟ ଶ୍ରୀଲଙ୍କା ଭଳି ପ୍ରଦେଶମାନଙ୍କୁ ପଠାଇଲେ, ସେ ଥିଲେ ସମ୍ରାଟ ଅଶୋକ, ଯିଏ ମଗଧ ରାଜ୍ୟର ଥିଲେ। ଏବଂ ସେଇ ମଗଧ ରାଜ୍ୟର ଅଶୋକଙ୍କ ବଂଶ ପରମ୍ପରାର ସମ୍ରାଟ ହେଉଛନ୍ତି ବିନ୍ଦୁସାର। ସମାନ ବଂଶ ପରମ୍ପରା, ମାନେ ଚନ୍ଦ୍ରଗୁପ୍ତଙ୍କଠୁ ଆରମ୍ଭ ହେଲା ବିମ୍ବିସାର ଯାଏଁ, ବିମ୍ବିସାରଙ୍କ ଯାଏଁ ଯେଉଁ ସମୟ ବ୍ୟାପ୍ତ, ତାପରେ ଅଶୋକଙ୍କ ପରେ ଅଖଣ୍ଡ ବିଶ୍ୱରେ ବୁଦ୍ଧ ଧର୍ମର ବ୍ୟାପ୍ତି ହେଲା। ଏବଂ ବୁଦ୍ଧଙ୍କୁ ନେଇ ସବୁଠୁ ମହତ୍ତ୍ୱର କଥାଟି ହେଉଛି ଏଇଆ, ବୁଦ୍ଧ ଜୀବନରେ ସମସ୍ତଙ୍କୁ କୋଳେଇ ନେଇଥିଲେ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ନୀତିରେ, ନିୟମରେ ସାରା ଦୁନିଆ ବନ୍ଧା ହେଇଥିଲା, ଉଚ୍ଚ ଜାତି ନୀଚ ଜାତିକି ଛୁଇଁବ ନାହିଁ, ଉଚ୍ଚ ଜାତି ଯଦି ପିଣ୍ଡାରେ ବସିଛି ନୀଚ ଜାତି ମୁଣ୍ଡ ଟେକି ଯାଇପାରିବ ନାହିଁ, ମୁଣ୍ଡ ନୁଆଇକି ଯିବ। ଏବଂ ବୁଦ୍ଧ ଖୁବ୍ ଚତୁରତାର ସହିତ ତାର ପ୍ରକାଶ କଲେ। ପ୍ରଥମେ ସେ ସମ୍ରାଟମାନଙ୍କୁ ପାଖକୁ ଆଣିଲେନି, ପ୍ରଥମେ ଆଣିଲେ ପତିତମାନଙ୍କୁ, ପ୍ରଥମେ ଆଣିଲେ ଦୁଃଖୀମାନଙ୍କୁ, ପ୍ରଥମେ ଆଣିଲେ ଶୂଦ୍ରମାନଙ୍କୁ। ଆରମ୍ଭରୁ ଶେଷ ଯାଏଁ ସେ କେବଳ ଏଇ କାମ ହିଁ କରିଛନ୍ତି। ଏବଂ ଅନ୍ତିମ ସମୟ ବଡ଼ ଚମତ୍କାର। କେହି ଜଣେ ଆତ୍ମୀୟତାର ସହିତ ଆବାହନ କରିଛି, ହେ ଭଗବାନ ତଥାଗତ ବୁଦ୍ଧ, ଆପଣ ଆଜି ମୋ ଗୃହରେ ଭୋଜନ କରିବେ। ବୁଦ୍ଧ ଯାଉଛନ୍ତି ଅଜାତି ଗୃହ, ଶୂଦ୍ର ଗୃହ ଭୋଜନ କରିବେ। ବୁଦ୍ଧ ବସିଛନ୍ତି, ଆପଣାର ଶିଷ୍ୟଗଣ ବସିଛନ୍ତି। ଗୃହର ମାଲିକ ଆସି କହୁଛନ୍ତି, ଆଜ୍ଞା ଭଗବାନ ତଥାଗତ ବୁଦ୍ଧ, ଆପଣଙ୍କ ସହିତ ଏତେ ଲୋକ ଆସିଛନ୍ତି, ମୁଁ ତ ଗରିବ ଲୋକ, ମୋ ପାଖରେ ଅଳ୍ପ ଭୋଜନ ଅଛି। କିଛି ଲୋକ କୁହନ୍ତି ତାହା ଶୁକର ମାଂସ ଥିଲା, କିନ୍ତୁ ବୌଦ୍ଧ ଧର୍ମର ଲୋକମାନେ କୁହନ୍ତି ତାହା ଗୋଟିଏ ପ୍ରକାର ଛତୁ ଥିଲା। ବୁଦ୍ଧଙ୍କୁ ସମର୍ପଣ କଲେ। ଶିଷ୍ୟମାନେ କହୁଛନ୍ତି ଏହା ବିଷାକ୍ତ, ଆପଣ ଭୋଜନ କରନ୍ତୁ ନାହିଁ। କିନ୍ତୁ ବୁଦ୍ଧ ଶାନ୍ତ ମୁଦ୍ରାରେ କହିଲେ, ଯଦି କାହାର ଅଖଣ୍ଡ ଆଉ ଅନନ୍ତ ପ୍ରେମ ସମ୍ପ୍ରୀତି ମୋ ସହିତ ଅଛି, ମୁଁ ମୃତ୍ୟୁ ଲୋକକୁ ହସି ହସି ଯାତ୍ରା କରିପାରେ। ବୁଦ୍ଧ ସେଇଠି ଭୋଜନ କଲେ ଏବଂ ସେଇଠି ଶିଷ୍ୟମାନଙ୍କର କୋଳରେ ଶୟନ କରିଗଲେ ଚିର ନିଦ୍ରାରେ। ଏବଂ ଯିବା ପୂର୍ବରୁ ବୁଦ୍ଧ ଯେଉଁ ତିନୋଟି ବାଣୀ କହିକି ଗଲେ, ସେଇ ତିନୋଟି ବାଣୀ ବୁଦ୍ଧ ଧର୍ମକୁ ବଞ୍ଚେଇ ରଖିଲା। ଆଶା କରିବି ବୁଦ୍ଧ ଧର୍ମର ବିଚାର ଓଡ଼ିଶାବାସୀଙ୍କ ଭିତରେ ପ୍ରଭାବ ପକାଉ, କାରଣ ଆମେ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ବୌଦ୍ଧ ଅବତାର ବୋଲି ବିଶ୍ୱାସ କରୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟି କହିଲେ। ଯିବି ବ୍ରଜ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନାଟକଟି ମୋତେ ବହୁତ ଭଲ ଲାଗିଲା। ଛୋଟିଆ ହେଲେ ବି ବହୁତ ବଡ଼, ବହୁତ ଶିକ୍ଷଣୀୟ। ଯେ ଏଥିରୁ ଗୋଟେ ଶିକ୍ଷା ମିଳୁଛି, ଯେତେ ଧନ ସମ୍ପତ୍ତି ଯାହାର ଥାଉ ନା କାହିଁକି, ନିସ୍ୱାର୍ଥପର ଭାବରେ ସେମାନେ ଯଦି ଦାନ କରିପାରିବେ ତାହେଲେ ସେଇଟା ଦାନ ଭଳିଆ ଗ୍ରହଣ କରାଯିବ। କିନ୍ତୁ ଗୋଟେ ଯାହା ପାଖରେ କିଛି ନାହିଁ, ନିଃସ୍ୱ, ସିଏ ତୁମକୁ ଯଦି ତା'ର ଜିନିଷଟି ଦେଉଛି, ସେଇ ଜିନିଷ ଛଡ଼ା ତା ପାଖରେ ଆଉ କିଛି ନାହିଁ। ଯେମିତି ଉଚ୍ଚିଷ୍ଟ ଫଳ ଦେଲେ ସେମିତି ସେ ତାକୁ ଦୁଇ ହାତରେ ଗ୍ରହଣ କଲେ, ସେଇଟା ହେଉଛି ସବୁଠୁ ବଡ଼ ଦାନ। ଏଥିରୁ ଶିକ୍ଷା, ଯେମିତି ଗୌତମ ବୁଦ୍ଧ ଉଚ୍ଚ ନୀଚ ଭେଦଭାବ ରଖନ୍ତି ନାହିଁ, ବଡ଼ ସାନର ଭେଦଭାବ ରଖନ୍ତି ନାହିଁ, ସମସ୍ତଙ୍କୁ ଆପଣେଇ ନିଅନ୍ତି, କୋଳେଇ ନିଅନ୍ତି। ସବୁଠୁ ବଡ଼ ତାଙ୍କର କଥା ଯେମିତି ବୁଦ୍ଧମ ଶରଣମ ଗଚ୍ଛାମି, ଯେଉଁ ଆସୁଥିଲା ଗୀତ, ସିଏ ନାଟକଟି ବଢ଼ିଆ ଲାଗିଲା। ଆଉ ସେ ଯେଉଁ ବୁଢ଼ୀ ଚରିତ୍ର ଯିଏ କରିଥିଲେ ମୋତେ ଭଲ ଲାଗିଲା। ଡାଇଲଗ୍ ତ କେଉଁଠି ଝୁଣ୍ଟି ନାହାନ୍ତି, କିନ୍ତୁ ଗୋଟିଏ ଜାଗାରେ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଆମ ନାଟକରେ କହନ୍ତି ଯେ ସେଇଟା ହେଉଛି ଛୁଞ୍ଚି କାମ, ସୂକ୍ଷ୍ମ କାମ। ଯେତେବେଳେ ସେ ଅଣ୍ଟାରୁ ସେ ଯେଉଁ ଫଳଟିକି ବାହାର କଲା ପୂର୍ବରୁ ତାକୁ ଅନେଇଲା ଏବଂ ତାପରେ ତାଙ୍କ ମୁହଁକୁ ଅନେଇଲା ନେବେ କି ନାହିଁ, ତାପରେ ବାହାର କଲା, ଡାଇଲଗ୍ ନାହିଁ, କିନ୍ତୁ ସେଇ ଯେଉଁ ଏକ୍ସପ୍ରେସନ୍ରେ ଏବଂ ତାକୁ ଦେଲା ବେଳକୁ ବି ଲାଗିଲା ଦେବି କି ନାହିଁ, ଗ୍ରହଣ କରିବେ କି ନାହିଁ, ଏବଂ ଶେଷରେ ଦେଇଛି। ସେ ଯେଉଁ ଜାଗାଟି ମୋତେ ବହୁତ ଭଲ ଲାଗିଲା। ନାଟକଟି ସବୁଠୁ ଭଲ ଲାଗିଲା। ମୁଁ ବି କହୁଥିଲି ଏଇଟା ବୋଧେ ସବୁଠୁ ବେଷ୍ଟ ହେବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁ, କଥାରେ ଅଛି ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆମ ପାଖରେ ଯେତେ ଗୁଣ ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଯଦି ଆମ ପାଖରେ ଚରିତ୍ର ନାହିଁ ଆଉ ସେ ଚରିତ୍ର ମାଧ୍ୟମରେ ଆମେ ଭଲ ପାଇବା ବାଣ୍ଟି ପାରୁନେ, ତାହେଲେ ସେ ଗୁଣ, ସେ ଧନ ସମ୍ପତ୍ତିର କ'ଣ ମୂଲ୍ୟ କହିଲେ? ଏ ନାଟିକାଟିରୁ ଆପଣ କ'ଣ ବୁଝିଥିବେ? ଆମ ସମୀକ୍ଷକ ସାର୍ ଆଉ ଅତିଥି ସାର୍ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ମୁଁ ଭାବୁଛି ଆପଣମାନଙ୍କର ସବୁ ପ୍ରକାର ସନ୍ଦେହ ଦୂର ହୋଇଯାଇଥିବ। ଏବେ ଯିବାକୁ ଚାହିଁବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଭଗବାନ ବୁଦ୍ଧ ଏବଂ ପାଟଳିପୁତ୍ର ନରେଶ ବିମ୍ବିସାର, ତାଙ୍କ ବିଷୟରେ କହିଲେ, ବୁଦ୍ଧ ଧର୍ମ ବୌଦ୍ଧଙ୍କ ପାଇଁ ପାଟଳିପୁତ୍ରରୁ ଗୋଟିଏ ପରମ୍ପରା ଉଚ୍ଛେଦ ହେଇଗଲା। ସେ ପରମ୍ପରା କ'ଣ? ରାଜଗାଦିରେ ଯିଏ ବସିବେ ସେ ତାଙ୍କ ପିତାଙ୍କୁ ହତ୍ୟା କରିବେ। ବିମ୍ବିସାର ଯାହା କରିଥିଲେ, ଅଜାତଶତ୍ରୁ ମଧ୍ୟ ବିମ୍ବିସାରଙ୍କୁ ବନ୍ଦୀ କଲେ ରାଜା ହେବା ପୂର୍ବରୁ, ଏବଂ ବିମ୍ବିସାର ମଧ୍ୟ ସେଇ ମାର୍ଗରେ ବିନାଶ ହେଲେ। କେବଳ ଏଇ ବୌଦ୍ଧ ଧର୍ମର ପ୍ରଭାବ ଆସିବା ପରଠାରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଅବସ୍ଥା ଦୂରୀଭୂତ ହେଲା। ଦ୍ୱିତୀୟ କଥା, ଏ ନାଟିକାରେ ଜଣେ ମା, ବୃଦ୍ଧା ମା ଜଣେ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଭଗବାନ ବୁଦ୍ଧଙ୍କୁ ଆମେ ଭଗବାନ ବୋଲି ଦଶ ଅବତାର ଭିତରେ ମଧ୍ୟ ଗୋଟିଏ ଅବତାର ବୋଲି ଗ୍ରହଣ କରିଛେ। ଭଗବାନଙ୍କୁ ଭକ୍ତ କ'ଣ ଦେଇପାରେ, କ'ଣ ଦେଇ ହେବ? ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଭଗବାନଙ୍କୁ ଆମେ କିଛି ଦେଇପାରିବାନି, ଏ ଯାହା ଅଛି ସବୁ ତ ତାଙ୍କର ନା, ଆମେ ତାଙ୍କୁ କ'ଣ ଦେବା? ଯବନ କବି ସାଲବେଗ କହିଲେ ତାଙ୍କୁ ଦେଇ ହବ ନା କ'ଣ? ଭଗବାନ ଗୋଟିଏ ବସ୍ତୁ ଉପରେ ନଜର ଥାଏ ଭଗବାନଙ୍କର ଭକ୍ତ ପାଖରେ, କ'ଣ ସେ ନା କ୍ଷୀର। ଆମ ପାଖରେ କ୍ଷୀର ଟିକକ ଥିଲେ ଭଗବାନ ବାଛୁରୀ ହେଇକି ଦୌଡ଼ିବେ। କେମିତି? ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଗମେ
କ୍ଷୀର ଲୋଭେ,
ୟା ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ ଏକା ତୋ ଭକତ
ଜୀବନ।
ଗାଈ ପଛରେ ବାଛୁରୀ ଯେମିତି ଗୋଡ଼ାଏ, ଭଗବାନ ଭକ୍ତ ପଛରେ ସେଇମିତି ଦୌଡ଼ନ୍ତି। ଯଦି ଭକ୍ତ ପାଖରେ ଭାବ ରୂପକ, ଭକ୍ତି ରୂପକ କ୍ଷୀର ଟିକକ ଥାଏ। ଇଏ ମା ଜଣକ, ବୃଦ୍ଧା ମା ଜଣକ ଭାବ ରୂପକ କ୍ଷୀର ଯାହା ହୁଏତ ଉଚ୍ଚିଷ୍ଟ ହେଇଛି, ଖାଇଛନ୍ତି, ମନ ଭିତରେ ଭାବନା ମୁଁ ପ୍ରଭୁଙ୍କୁ ସମର୍ପଣ କରିବି, ଯେଉଁ କଥା ବ୍ରଜ ସାର୍ କହୁଥିଲେ ଦେଲାବେଳେ ସେ ଅଭିନେତ୍ରୀଙ୍କର ଅଭିନୟ ବଡ଼ ଚମତ୍କାର ଥିଲା। ଏବଂ ଯଦି ଭାବପୂର୍ଣ୍ଣ ଭାବରେ ଆମେ ଶେଷରେ ଗୀତା କହିଲେ, ପତ୍ରଙ୍ଗ ପୁଷ୍ପଙ୍ଗ ଫଳଙ୍ଗ ତୋୟ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭଗବାନ କେବଳ ଭାବ ସେଇ ଭକ୍ତିଟିକି ଗ୍ରହଣ କରନ୍ତି। ଇଏ ହେଉଛି ଏ ନାଟିକାର ଚରମ ନିଦର୍ଶନ। ଜୟ ବୁଦ୍ଧଦେବ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଅତି ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଆମେ ଭଗବାନଙ୍କୁ ଯେଉଁଠି ଖୋଜିବା ସେମିତି ହିଁ ପାଇବା। ଯଦି ମୂର୍ତ୍ତିରେ ଖୋଜିବା ତାହେଲେ ମୂର୍ତ୍ତିରେ ପାଇବା, ଯଦି ମଣିଷମାନଙ୍କ ଭିତରେ ଖୋଜିବା ମଣିଷମାନଙ୍କ ଭିତରେ ପାଇବା, ଯଦି କର୍ମରେ ଖୋଜିବା ତାହେଲେ କର୍ମରେ ବି ପାଇବା। ଭାବକୁ ନିକଟ, ଅଭାବକୁ ଦୂର, ଭାବମୟ ଠାକୁର ସେ। ତ ତାଙ୍କୁ ଡାକିବାର ମାଧ୍ୟମ ଅନେକ, ଆଉ ତାଙ୍କୁ ଖୋଜିବାର ମାଧ୍ୟମ ସିର୍ଫ ଗୋଟିଏ, ଆଉ ସେ ହେଉଛି ଭକ୍ତିଭାବ। ଦେବରାଜ ଇନ୍ଦ୍ରଙ୍କ ସହିତ ସେଦିନ ଭେଟ ହେଇଥିଲା ମହାଭାରତର ଗାଣ୍ଡିବଧାରୀ ଅର୍ଜୁନଙ୍କର, ଆଉ ସେମାନଙ୍କ ଭିତରେ କିଛି କଥୋପକଥନ ମଧ୍ୟ ହୋଇଥିଲା। କିନ୍ତୁ ଦେବରାଜ ଇନ୍ଦ୍ରଙ୍କୁ ଅର୍ଜୁନ କ'ଣ କହିଥିଲେ?
ମୋତେ ଆଉ କେତେ ସମୟ ପ୍ରତୀକ୍ଷା କରାଇବ କୁନ୍ତି ପୁତ୍ର ଅର୍ଜୁନ?
ଦେବରାଜ ଇନ୍ଦ୍ର, ଆପଣ?
ପ୍ରଣାମ ସ୍ୱୀକାର କର।
ଆୟୁଷ୍ମାନ ଭବ। ଉଠ ଅର୍ଜୁନ। ହେଲେ ତମେ ମତେ କାହିଁକି ତପସ୍ୟା କରୁଛ? କିନ୍ତୁ ମୋର ଗୋଟାଏ ଉତ୍ସୁକତାର ଉତ୍ତର ଦିଅ ଅର୍ଜୁନ।
ମୋ ପ୍ରତି ଆପଣଙ୍କର ଉତ୍ସୁକତା କ'ଣ କୁହନ୍ତୁ, ଯଥାସାଧ୍ୟ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି।
ବତ୍ସ ଅର୍ଜୁନ, ମୁଁ ଆଶ୍ଚର୍ଯ୍ୟ ହେଉଛି, ତମେ ତପସ୍ୟା କରୁଛ, କିନ୍ତୁ ଏ ତପୋବନରେ ଏ ଶସ୍ତ୍ରର ଆବଶ୍ୟକତା କ'ଣ?
କ୍ଷମା କରିବେ ଭଗବାନ, ମୁଁ କେବଳ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଶସ୍ତ୍ର କଥା କହିଲେ, ଶସ୍ତ୍ର ତ କ୍ଷତ୍ରିୟମାନଙ୍କର ଆତ୍ମା। ଶସ୍ତ୍ରକୁ ଛାଡ଼ିଲେ କେହି କ'ଣ କେବେ ତପସ୍ୟା କରିପାରେ?
ଏହା ସତ୍ୟ ଯେ, କିନ୍ତୁ ତପସ୍ୟାର ବି ଗୋଟେ ମର୍ଯ୍ୟାଦା ରହିଛି ବୀର ଅର୍ଜୁନ।
ତାହେଲେ କ୍ଷତ୍ରିୟମାନଙ୍କର କ'ଣ ମର୍ଯ୍ୟାଦା ନାହିଁ?
ରାଜଶ୍ରୀ ବିଶ୍ୱାମିତ୍ର ବିନା ଅସ୍ତ୍ରରେ ବି ତପସ୍ୟା କରୁଥିଲେ।
ଏହା ସତ୍ୟ ଦେବରାଜ। ରାଜଶ୍ରୀ ବିଶ୍ୱାମିତ୍ର ବ୍ରାହ୍ମଣ ହେବା ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଶସ୍ତ୍ର ପାଇବା ଲାଗି ତପସ୍ୟା କରୁଛି। ବିନା ଶସ୍ତ୍ରରେ ମୋତେ ଲାଗିବ କେମିତି?
ଅର୍ଜୁନ, ଏ ତର୍କ ତ ତମେ ଅତି ସଙ୍ଗତ ଭାବରେ ବୁଝାଇଲ ଅର୍ଜୁନ, କିନ୍ତୁ ଶସ୍ତ୍ର ପ୍ରତି ଆକର୍ଷଣ ଗୋଟେ କ୍ଷତ୍ରିୟର ଧର୍ମ। କୁହ ଗାଣ୍ଡିବଧାରୀ, ତୁମର ଆବଶ୍ୟକତା କ'ଣ?
ମୋତେ ଦିବ୍ୟାସ୍ତ୍ର ପ୍ରଦାନ କରନ୍ତୁ ଦେବରାଜ।
କିନ୍ତୁ ଏ ଅସ୍ତ୍ର ମୁଁ ତ ପ୍ରଦାନ କରିପାରିବିନି ତୁମକୁ।
ତେବେ ମୋତେ କ'ଣ କରିବାକୁ ହେବ ସେ ସମ୍ପର୍କରେ ମାର୍ଗଦର୍ଶନ କ'ଣ କୁହନ୍ତୁ।
ତୁମର ଏକମାତ୍ର ମାର୍ଗ ରହିଛି ଅର୍ଜୁନ, ଆଉ ତୁମକୁ ଏ ଅସ୍ତ୍ର ପାଇବା ଲାଗି ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ।
ଯଥା ଆଜ୍ଞା ଦେବରାଜ।
ମୁଁ ଆସୁଛି ଅର୍ଜୁନ।
ସୁନ୍ଦର ଅଭିନୟ, ବହୁତ ହି ଭଲ ଥିଲା ଆପଣମାନଙ୍କର ଅଭିନୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଦେବରାଜ ଇନ୍ଦ୍ର ଆଉ ଅର୍ଜୁନଙ୍କୁ। ଅର୍ଜୁନଙ୍କର ଗାଣ୍ଡିବର ସାଙ୍ଗରେ ଅବତାର ବି ବହୁତ ସୁନ୍ଦର ଥିଲା, ତାଙ୍କ ଅଭିନୟ ବି ବହୁତ ସୁନ୍ଦର ଥିଲା। ଆଙ୍କ ଅଭିନୟ କେମିତି ଥିଲା ଆମେ ଯିବା ଆମ ସମୀକ୍ଷକ ଅତିଥି ସାର୍ଙ୍କୁ ପଚାରି ବୁଝିବା। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ନାଟିକା ବିଷୟରେ?
ମୋତେ ଉଭୟ ଭଲ ଲାଗିଲେ। ବାକି ଅର୍ଜୁନଙ୍କ ଶୈଳୀରେ ମାନେ ସେ ଯେଉଁ ବୀରତ୍ୱ ଆଉ ଗାମ୍ଭୀର୍ଯ୍ୟତା ଟିକେ ଦରକାର ଥିଲା, ଆଉ ଲାଗୁଥିଲା ଯେମିତି ଜିଭ ଲାଗିଲା ଭଳି ଶବ୍ଦ ଉଚ୍ଚାରଣ କରୁଥିଲେ। ଆଉ ବାକି ଇନ୍ଦ୍ରରାଜ, ସେ ତ ଦେବରାଜ ଇନ୍ଦ୍ର, ତାଙ୍କ ବିଷୟରେ କହିବା ଅନୁଚିତ। ଖରାପ ନୁହଁ କି ଏକ୍ସଟ୍ରିମଲି ବି ଭଲ ନୁହଁ। ବାକି ବିଶେଷ ସମୀକ୍ଷା ବ୍ରଜ ଭାଇ କରିବେ। ଆଉ ଛୁଇଁଲେ କିନ୍ତୁ ମାନେ କାହାଣୀ ଯେଉଁ ଭାବରେ ପ୍ରତିପାଦିତ ହେଇଛି, ରାଇଟର ବଢ଼ିଆ ଲେଖିଛନ୍ତି ଆଉ ଡାଇରେକ୍ଟର ବି ଟ୍ରିଟମେଣ୍ଟ ବଢ଼ିଆ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଦେବରାଜ ଇନ୍ଦ୍ରଙ୍କର ସ୍ଥିତି ଭାରତବର୍ଷର ପୁରାଣରେ, ଭାରତବର୍ଷର ବେଦରେ, ଋକ୍ ବେଦରେ ତ ଖୁବ୍ ବ୍ୟାପକ ଭାବେ ପ୍ରଶସ୍ତି କରାଯାଇଛି କାହାଙ୍କର? ଇନ୍ଦ୍ରଙ୍କର। ଏବଂ ସକଳ ଦେବଗଣଙ୍କ ଭିତରୁ ଇନ୍ଦ୍ର ହିଁ ସର୍ବାଧିକ ପ୍ରଭାବ ରଖୁଥିବା ଦେବତା। ପ୍ରତି କାହାଣୀ ସହିତ ସେ କେଉଁଠି ନା କେଉଁ ଗୋଟେ ଯୋଡ଼ି ହେଇଥିବେ। ଏବଂ ଇନ୍ଦ୍ରଙ୍କର ଯେଉଁ ଯେଉଁ ନାଁ ରହିଛି, ସେ ଆପଣ ତାଙ୍କୁ ମହେନ୍ଦ୍ର ବୋଲି କୁହନ୍ତୁ କିମ୍ବା ଆପଣ ତାଙ୍କୁ ଦେବରାଜ ବୋଲି କୁହନ୍ତୁ, ଅନେକ ନାଁ ତାଙ୍କର, ଯଶେନ୍ଦ୍ର ନାଁ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇନ୍ଦ୍ରଙ୍କର ମର୍ତ୍ତ୍ୟ ତପସ୍ୟାର ଭୂମି ଆମ ଓଡ଼ିଶାରେ, ତାହା ହେଉଛି ମହେନ୍ଦ୍ରଗିରି, ପାରଳାଖେମୁଣ୍ଡିର ନିକଟରେ ଏକଦମ ଉଚ୍ଚାରେ ଗୋଟେ ବିଶାଳ ପାହାଡ଼, ଯେଉଁ ପାହାଡ଼ ଉପରେ ମେଘ ଘୁରି ବୁଲେ। ଏବଂ ସବୁଠୁ ମଜା କଥା, ଇନ୍ଦ୍ର ନିଜ ତପଭୂମିରେ ପାଣ୍ଡବମାନଙ୍କୁ ଆଶ୍ରୟ ଦେଇଥିଲେ। ଆପଣ କେଉଁ ଜାଗାରେ ଭାରତବର୍ଷରେ ପାଣ୍ଡବମାନଙ୍କ ମନ୍ଦିର ପାଇବେନି, ଓଡ଼ିଶାରେ 3 ଜାଗାରେ ପାଣ୍ଡବମାନଙ୍କର ମନ୍ଦିର ଅଛି ଏବଂ ସବୁ ଜାଗା ଇନ୍ଦ୍ରଙ୍କ ସହିତ ଯୋଡ଼ି ହେଇଛି। ପ୍ରଥମ ଜାଗା ମହେନ୍ଦ୍ରଗିରି, ଯେଉଁଠି କୁନ୍ତୀଙ୍କର ମନ୍ଦିର ଅଛି ଏବଂ ପଞ୍ଚୁ ପାଣ୍ଡବଙ୍କର ବି ମନ୍ଦିର ଅଛି। ଏବଂ ଦ୍ୱିତୀୟ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଗୋଟେ ଛକ ଅଛି ପଞ୍ଚୁ ପାଣ୍ଡବ, ଯେଉଁଠି ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ମଧ୍ୟ ଆପଣମାନେ ଦେଖିପାରିବେ। ତ ଓଡ଼ିଶାରେ ଯାହା ଅଛି ତାହା ଆଉ କେଉଁଠି ଅଛି ବୋଲି ମୁଁ ଭାବିପାରେନି। ଏବଂ ତୃତୀୟ ପଞ୍ଚୁ ପାଣ୍ଡବ କଟକ ବାଙ୍କି ରାସ୍ତାରେ ପଞ୍ଚୁ ପାଣ୍ଡବ ମୁଣ୍ଡିଆ ବହୁତ ପ୍ରସିଦ୍ଧ। ଇଏ ହେଉଛି ସମ୍ପର୍କ ଇନ୍ଦ୍ରଙ୍କ ସହିତ ଜଡ଼ିତ ହେଇଥିବା ଆମ ଭୂମିର। ଆଉ ଦ୍ୱିତୀୟ କଥା, ଯେତେବେଳେ ଆପଣ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିରର ବାହାର ଦ୍ୱାର, ମାନେ ନାକଚଣା ଦ୍ୱାର ନୁହଁ, ଘୋଷରା ପାହାଚର ଦ୍ୱାର, ବାବାନା ଭୂତର ଦ୍ୱାର, ମହାପ୍ରଭୁ ଯେଉଁ ପଟେ ବାହାରନ୍ତି, ସେଠି ଗୋଟିଏ ପଟେ ବ୍ରହ୍ମା ହାତ ଯୋଡ଼ିକି ବସିଛନ୍ତି, ଆଉ ଗୋଟିଏ ପଟେ ଇନ୍ଦ୍ର ହାତ ଯୋଡ଼ିକି ବସିଛନ୍ତି। ଏବଂ ଶ୍ରୀମନ୍ଦିରକୁ ନିତ୍ୟ ଇନ୍ଦ୍ର ଆସି ଦର୍ଶନ କରିବାର ପରମ୍ପରା ମଧ୍ୟ ରହିଛି। ତେବେ ଇଏ ହେଉଛି ଇନ୍ଦ୍ରଙ୍କ ସହିତ ଉତ୍କଳ ଭୂମିର ସମ୍ପର୍କ। ଇନ୍ଦ୍ରରାଜ ଯେଉଁ ପ୍ରତି ମୁହୂର୍ତ୍ତରେ ଯେଉଁ ପୁରାଣରେ ଦେଖିବ ଇନ୍ଦ୍ର ଭାରି ଅସୁରକ୍ଷିତ। ଆରେ ସିଏ କ'ଣ ତପ କଲାଣି, ଆରେ ସିଏ କ'ଣ ଧନୀ ହେଇଗଲାଣି। ମୋତେ ଲାଗେ ଦେବତାମାନଙ୍କ ଭିତରେ ଭାରି ଖରାପ ଏ ଇନ୍ଦ୍ର। ଇଏ ମେଘର ଦେବତା, ଘଡ଼ଘଡ଼ିର ଦେବତା, ବର୍ଷାର ଦେବତା, ଝଡ଼ର ଦେବତା, ଏଣେ ଐରାବତର ଦେବତା, ତେଣେ ସବୁ ଦେବତାମାନଙ୍କ ଭିତରେ ରଜା, କିନ୍ତୁ ଏତେ କ'ଣ ଅସୁରକ୍ଷିତ। ମାନେ ବୋଉ ଯେମିତି ଧାନ ଶୁଖେଇଲା ବେଳେ କାଳେ କାଉ ଆସିଗଲା ହାସ ହାସ କହି ଉଡ଼ାଏ, ଇନ୍ଦ୍ର ସେମିତି ଆତଙ୍କିତ। ଇନ୍ଦ୍ର ଅନ୍ତତଃ ଏମିତି ନ ହୁଅନ୍ତୁ। ମୁଁ କେବଳ ପରିହାସରେ କହିଲି। ଇନ୍ଦ୍ର ଆମକୁ ଶିକ୍ଷା ଦେଲେ ସିଂହାସନ ରଖିବାକୁ ହେଲେ ଚାରିପାଖର ଶତ୍ରୁଙ୍କୁ ଏବଂ ତମ ପାଖାପାଖି ଆସୁଥିବା ଲୋକଙ୍କୁ ବୌଦ୍ଧିକ ସ୍ତରରେ ତମକୁ ପରାଜିତ କରିବାକୁ ପଡ଼ିବ। ଇନ୍ଦ୍ରଙ୍କର ବାର୍ତ୍ତା ଏ ଜଗତକୁ ଏହା ଶିଖାଉ। ମୋର ବେଶୀ କିଛି କହିବାର ନାହିଁ। ସମସ୍ତେ ବଢ଼ିଆ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଯିବି ବ୍ରଜ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ ଆଉ ଆମ କଳାକାରମାନଙ୍କ ବିଷୟରେ?
ଅଭିନୟ ଠିକ୍ଠାକ୍ ଥିଲା, କିନ୍ତୁ ଚେଷ୍ଟା କରିବାର ଥିଲା, ବହୁତ ଚେଷ୍ଟା କରିବାର ଥିଲା। ଡାଇଲଗ୍ର ଫୋର୍ସ ଠିକ୍ ଥିଲା, କିନ୍ତୁ ନିଜ ଭିତରେ ଟିକେ ସଂଯୋଜନା ଟିକେ କମ୍ ଥିଲା, ନହେଲେ ବଢ଼ିଆ ଥିଲା। ଚେଷ୍ଟା କରନ୍ତୁ ଆହୁରି ଭଲ କରିବାକୁ। ଆଉ ଶରଣାରବିନ୍ଦ ଯେଉଁ କହିଲେ ଯେ ଇନ୍ଦ୍ର ସଦାବେଳେ ଟଳମଳ ଭୟ, ସେଇଟା ବି ସତ କଥା। ସେଇଥିପାଇଁ ସେ ତାଙ୍କ ରଙ୍ଗସଭାରେ ରମ୍ଭା ମେନକା ଉର୍ବଶୀଙ୍କୁ ରଖିଥିଲେ। ଯେଉଁମାନେ ତପସ୍ୟା କରୁଥିଲେ, ଇଏ ଭାବିଲେ କାଳେ ସେ ତପସ୍ୟା କଲେ ଇନ୍ଦ୍ର ହେଇଯିବେ, ତେଣୁ ରମ୍ଭା ମେନକା ଉର୍ବଶୀଙ୍କୁ ପଠାଉଥିଲେ। ତେଣୁ ଆଜିର ଯେଉଁ ସବଜେକ୍ଟ ଥିଲା ଯେ ଅର୍ଜୁନକୁ ବୁଝେଇଲେ ଇନ୍ଦ୍ର ଯେ ତମେ ଯଦି ଶସ୍ତ୍ର ପାଇବା ପାଇଁ ଚେଷ୍ଟା କରୁଛ ତାହେଲେ ତପସ୍ୟା କର ଦେବଦେବ ମହାଦେବଙ୍କୁ। ତେଣୁ ବଞ୍ଚିବାକୁ ହେଲେ ଠାକୁରଙ୍କୁ ହିଁ ପ୍ରାର୍ଥନା କରିବା ଦରକାର। ତେଣୁ ଡର ସମସ୍ତଙ୍କ ଭିତରେ ଠାକୁର ଦେଇଛନ୍ତି। ଡର, ଭଗବାନଙ୍କୁ ଭଲ ପାଅ, ଭଗବାନଙ୍କର ଶରଣାଗତ ହୁଅ, ବାସ୍।
ବହୁତ ବହୁତ ଧନ୍ୟବାଦ ସାର୍। ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଅର୍ଜୁନ କିରାତ ବେଶରେ ଦେବଦେବ ମହାଦେବ ଶିବଙ୍କୁ ତପସ୍ୟା କରିବା କିରାତ ଅର୍ଜୁନ। ଏହାର ପୂର୍ବାଭାସ, ଅର୍ଜୁନ କାହିଁକି ଗଲେ, କେତେବେଳେ ଗଲେ, କେମିତି ଗଲେ, ସେଦିନ ଗୋଟେ ଅପୂର୍ବ ଦ୍ରବ୍ୟ, ଅପୂର୍ବ ପ୍ରାପ୍ତି ହେଇଛନ୍ତି ପଞ୍ଚପାଣ୍ଡବ। ସେ ଅପୂର୍ବ ଧନ ହେଉଛନ୍ତି ଦ୍ରୌପଦୀ। ଯେତେବେଳେ ଆସିଲେ, ସାରଳା ମହାଭାରତରେ ଗୋଟେ ସୁନ୍ଦର କଥା କହିଲେ, ଅପୂର୍ବ ଫଳ ଆଣିଛୁ ଜନନୀ ଆମ୍ଭର, ଯାହା ଆଣିଅଛ ଧନରେ ପାଞ୍ଚ ଭାଗ କର। ଯୁଧିଷ୍ଠିର ଡାକ ଛାଡ଼ିଲେ, ମା ଆମେ ଗୋଟେ ଅପୂର୍ବ ଧନ ଆଣିଛୁ। ମା କୁନ୍ତି ନିର୍ଦ୍ଦେଶ ଦେଲେ, ବାପା ଅପୂର୍ବ ଫଳ ଆଣିଛୁ ନା ବାପା, ସେ ଫଳଟାକୁ ସମାନ ଭାଗରେ ପାଞ୍ଚ ଭାଗ କର, କାରଣ ସର୍ବଗିଳା ଭୀମସେନ ଏକା କାଳେ ଖାଇଦେବ। ବର୍ତ୍ତମାନ ଯଦି କୁନ୍ତୀଙ୍କ ଆଡ଼କୁ ଆମେ ଯିବା, କୁନ୍ତି କ'ଣ ଭୁଲ କହିଲେ କି? କିନ୍ତୁ ଧର୍ମନନ୍ଦନ ଯୁଧିଷ୍ଠିର ଗୋଟେ ନାରୀକୁ ଗୋଟେ ଫଳ ରୂପରେ ପ୍ରତିପାଦନ କଲେ, ଯାହାର ଅବସ୍ଥା ଦ୍ରୌପଦୀ ପାଞ୍ଚ ଭାଗ ହେଇଗଲେ। ଯୁଧିଷ୍ଠିର ମଧ୍ୟ ହାତ ବଢ଼େଇ ଦେଲେ, ମୁଁ ବିବାହ କରିବି। କାହିଁକି? ବ୍ରହ୍ମା ପଠେଇଲେ ନାରଦଙ୍କୁ, ନାରଦ ଆସିଲେ, ବ୍ୟବସ୍ଥା କଲେ, ପ୍ରତ୍ୟେକ ବର୍ଷ ଜଣେ ଜଣେ ଭାଇ ଦ୍ରୌପଦୀଙ୍କର ସାନ୍ନିଧ୍ୟ ଲାଭ କରିବେ। ବାସ୍ତବ ସତ୍ୟ ହେଉଛି ଦ୍ରୌପଦୀଙ୍କୁ ଆଣିଲେ କିଏ? ଅର୍ଜୁନ। ଦ୍ରୌପଦୀଙ୍କ ସହିତ ଅର୍ଜୁନଙ୍କର ଯେଉଁ ଭାବ, ଯେଉଁ ମନର ଅବସ୍ଥା, ବର୍ତ୍ତମାନ ପାଳି ପଡ଼ିବ ଅର୍ଜୁନଙ୍କର 2 ବର୍ଷ ପରେ। ତେଣୁ ଅର୍ଜୁନ କ'ଣ କରିବେ ନିଜକୁ ଚିନ୍ତା କରି, ଯାହା ହୁଏତ ମହାଭାରତୀୟ କାହାଣୀରେ କୁକୁର ରୂପରେ ଅଗ୍ନିଦେବ ଗୋଟେ କଠଉର ଚିହ୍ନ ରହୁଥିଲା, ଯିଏ ଦ୍ରୌପଦୀଙ୍କ ପାଖକୁ ଯିବେ ଚିହ୍ନଟା ରହୁଥିଲା କଠଉ। ଅଗ୍ନିଦେବ ଆସିଲେ, କଠଉ ଚୋରି କରିନେଲେ। ଏହା ଅର୍ଜୁନଙ୍କ ପାଇଁ ନିଜର କାମ ଶକ୍ତି ଦମନ କରିବା ପାଇଁ ଏବଂ ଦିବ୍ୟାସ୍ତ୍ର ପ୍ରାପ୍ତି ହେବା ପାଇଁ ଏକ ଅପୂର୍ବ ସୁଯୋଗ ମିଳିଲା। ଅର୍ଜୁନ ନିୟମ ରହିଥିଲା, ଯିଏ ଏ ନିୟମ ଉଲ୍ଲଂଘନ କରିବ ତାକୁ ଦଣ୍ଡ ମିଳିବ 12 ବର୍ଷ। ଦଣ୍ଡି ବେଶରେ ଅର୍ଜୁନ ଗଲେ। ଏଇ ଦଣ୍ଡି ବେଶରେ ଥିଲାବେଳେ ସେ ତପସ୍ୟା କଲେ ଦେବଦେବ ମହାଦେବଙ୍କୁ ଏବଂ ଦିବ୍ୟାସ୍ତ୍ର ପ୍ରାପ୍ତି ହେଲେ। ହର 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 ମହାଦେବ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ନାଟିକାର ଗୂଢ଼ତତ୍ତ୍ୱକୁ ବୁଝି ଯାଇଥିବେ। ଯେମିତିକି ମଣିଷମାନଙ୍କ ଭିତରେ ସବୁଠୁ ବଡ଼ ବ୍ୟାଧି କ'ଣ କହିଲେ? ସବୁଠୁ ବଡ଼ ବ୍ୟାଧି ହେଉଛି ଈର୍ଷା। ଈର୍ଷା ଆମ ମଣିଷ ମନରେ କେତେବେଳେ ନା କେତେବେଳେ ସୃଷ୍ଟି ହେଇଯାଏ। ଆମ ପଡ଼ିଶା ଘର ଲୋକମାନଙ୍କୁ ଦେଖିଲେ ଆମେ ମନରେ ଆସେ କି ତାଙ୍କର ଭଲ ଗାଡ଼ି ଅଛି, ଭଲ ଘର ଅଛି, ଭଲ ଚାକିରି ଅଛି। ଆଜ୍ଞା, ଈର୍ଷା କଲେ ଆମେ କେବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ନାହିଁ। ଆମେ ନିଜ କର୍ମ ଉପରେ ଫୋକସ୍ କରିବା। ଭଗବାନ ଗୀତାରେ ବି କହିଛନ୍ତି କି କର୍ମ କରିଚାଲ, ଫଳକୁ ଆଶା କରନି, ଦେଖିବ ଜୀବନରେ ସବୁବେଳେ ସଫଳ ହେବ। ତ ଆପଣମାନେ ବି ପ୍ରଭୁଙ୍କର ଗୀତାର ତତ୍ତ୍ୱକୁ ବୁଝନ୍ତୁ ଆଉ ଜୀବନରେ ଲଗେଇଲେ ଆପଣଙ୍କର ମଙ୍ଗଳ ହେବ। ମହାଭାରତ ଯୁଦ୍ଧର ପୂର୍ବ ଅବସ୍ଥା, ଆଉ ଭୀଷ୍ମଙ୍କ ପାଖରେ ପହଞ୍ଚିଛନ୍ତି ବୀର ବର୍ବରିକ। କିନ୍ତୁ ଭୀଷ୍ମଙ୍କୁ ସେ କ'ଣ କହିଛନ୍ତି?
ପ୍ରଣାମ ପିତାମହ।
ଆୟୁଷ୍ମାନ ଭବ।
ମୁଁ
ପରିଚୟ ଦେବା ଆବଶ୍ୟକ ନାହିଁ ବତ୍ସ, ମୁଁ ଜାଣେ ତମେ ହେଉଛ ଘଟୋତ୍କଚର ପୁତ୍ର। ଆୟୁଷ୍ମାନ ଭବ ବତ୍ସ, ଆୟୁଷ୍ମାନ ଭବ।
ମୁଁ ବି ଆପଣଙ୍କୁ ଭେଟି ଧନ୍ୟ ହୋଇଗଲା ମୋ ଜୀବନ।
ମୁଁ ଜାଣେ ବତ୍ସ, ତମ ଜୀବନର ଏକମାତ୍ର ଲକ୍ଷ୍ୟ ମୋର ଦର୍ଶନ।
ତାହା ତ ମୋର ପରମ ଲକ୍ଷ୍ୟ ଥିଲା, କିନ୍ତୁ ମୁଁ ଆପଣଙ୍କ ପାଖକୁ ଏକ ବିନତି ନେଇ ଆସିଛି।
କୁହ ବତ୍ସ, କି ପ୍ରକାର ବିନତି ସେ?
ମୁଁ ଜାଣିବାକୁ ପାଇଲି ଆପଣ ଯୁଦ୍ଧରେ କୁରୁସେନାଙ୍କ ନେତୃତ୍ୱ ନେଉଛନ୍ତି।
ଠିକ ସୂଚନା ପାଇଛ ବତ୍ସ, ତମେ ଠିକ ସୂଚନା ପାଇଛ।
ସେହି ସୂଚନା ତ ମୋତେ ବିବ୍ରତ କରି ଚାଲିଛି।
ତାହେଲେ ତମେ କ'ଣ କହୁଛ ବତ୍ସ?
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରଣଭୂମିକୁ ଯାଆନ୍ତୁ ନାହିଁ।
ମୋର ତ ଏକମାତ୍ର ମାର୍ଗ, ଏକମାତ୍ର ପରାମର୍ଶ, ତମେ ବି ସେ ଯୁଦ୍ଧକ୍ଷେତ୍ରକୁ ଆସ ନାହିଁ ବତ୍ସ।
ପିତାମହ, ଏହା ତ ଅସମ୍ଭବ।
ଅସମ୍ଭବ? ଯୋଉ କଥା ତମ ପାଇଁ ଅସମ୍ଭବ, ସେ କଥା ମୋ ପାଇଁ ସମ୍ଭବ କିପରି?
ମୁଁ ତ ଆପଣଙ୍କୁ ଭିକ୍ଷା ମାଗିବା ପାଇଁ ଆସିଥିଲି।
ବତ୍ସ, ଯୁଦ୍ଧ କ୍ଷେତ୍ରରେ ଭିକ୍ଷା ଦିଆଯାଏ ନାହିଁ। କୌରବମାନଙ୍କର ନେତୃତ୍ୱ ମୁଁ ନେଇସାରିଛି, ଏହା ମୋର ପରମ ଧର୍ମ।
ମୁଁ ଜାଣେ ପିତାମହ, କିନ୍ତୁ ମୋର ଯେଉଁ ଶକ୍ତି, ଯେଉଁ ଦାନ ମୋତେ ମିଳିଛି, ଆପଣଙ୍କୁ ସେହା ଅସଙ୍କଟ ଯେମିତି ନ ପକାଉ।
ତମେ ମଧ୍ୟ ମନେ ରଖିବା କଥା ବତ୍ସ, ମୁଁ ବି ଯୋଉ ବରଦାନ ପାଇପାରିଛି ସେ ବରଦାନ ଆଗରେ କୌଣସି ଶକ୍ତି ତିଷ୍ଠି ପାରିବାରି ନାହିଁ। ମୁଁ ଇଚ୍ଛା ମୃତ୍ୟୁର ବରଦାନ ପାଇସାରିଛି ବତ୍ସ।
ତାହେଲେ ପିତାମହ, ମୁଁ ଏବେ କ'ଣ କରିବି?
ଯାହା ତମେ ନିର୍ଣ୍ଣୟ କରିସାରିଛ ସେଇଆ କର, କାରଣ ଏ ମହାଭାରତ ଯୁଦ୍ଧ ଆମ ଦୁଇ ଜଣଙ୍କ କବଳରୁ ବାହାରି ସାରିଛି। ଯାହା ପ୍ରକୃତିର ନିୟମ, ଆମକୁ ସେଇଆ ହିଁ କରିବାକୁ ପଡ଼ିବ।
ତାହେଲେ ପିତାମହ, ମୋତେ କ୍ଷମା କରନ୍ତୁ। ମୁଁ କେବେ ବି ଚାହିଁବି ନାହିଁ ଆମ ଦୁଇ ଜଣଙ୍କ ସମ୍ମୁଖୀନ ମହାଯୁଦ୍ଧରେ ହଉ।
ବତ୍ସ, ମୁଁ ତ ଚାହୁଁନଥିଲି ଏ ମହାଭାରତ ଯୁଦ୍ଧ ହଉ ବୋଲି, ହେଲେ ପ୍ରକୃତିର ଆଗରେ କିଏ ତିଷ୍ଠି ପାରିବ? ଆମକୁ ପ୍ରକୃତିର ନିୟମ ହିଁ ପାଳନ କରିବାକୁ ପଡ଼ିବ ବତ୍ସ, ପାଳନ କରିବାକୁ ପଡ଼ିବ।
ଆପଣ ମୋତେ ନିରାଶ କଲେ ପିତାମହ, ଆପଣ ମୋତେ ନିରାଶ କଲେ। ମୁଁ ଆସୁଛି ପିତାମହ।
ଆୟୁଷ୍ମାନ ଭବ ବତ୍ସ, ବିଜୟୀ ଭବ।
ସୁନ୍ଦର ଅଭିନୟ, ଚମତ୍କାର ନାଟିକା, ବହୁତ ଭଲ କଲେ ଆପଣ ଦୁଇ ଜଣ। ମୋତେ ତ ବହୁତ ଭଲ ଲାଗିଲା। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଉଭୟ ଚମତ୍କାର ଥିଲେ, ଖୁବ୍ ସହଜ ଲାଗୁଥିଲା ନାଟିକାର ଉପସ୍ଥାପନ। ଆଉ ଦ୍ୱିତୀୟ କଥାଟି ହେଉଛି, ଯଦି ଆମେ ଭୀଷ୍ମଙ୍କ ଚରିତ୍ର ଦେଖିବା ଆଉ ବଲ୍ଲାଳସେନର ଚରିତ୍ର ଦେଖିବା, ଏ ଉଭୟ ବିପରୀତ ଧର୍ମା। ଅର୍ଥାତ୍ ଭୀଷ୍ମ କୌରବ କୂଳର ପ୍ରତିନିଧିତ୍ୱ କରୁଛନ୍ତି ଆଉ ବଲ୍ଲାଳସେନ ଯିଏ ପାଣ୍ଡବ କୂଳର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ସମଗ୍ର ମହାଭାରତରେ ଆଉ ଗୋଟେ ବଡ଼ ତତ୍ତ୍ୱ ଅଛି, ସେଇଟା ଆମେ ସମସ୍ତେ ଅନୁଭବ କରିବା ଉଚିତ। ଆପଣ କହିବେ ସେସବୁ ତତ୍ତ୍ୱ କ'ଣ? ନା, ବିଦୁର କୌରବମାନଙ୍କ ସପକ୍ଷରେ, କିନ୍ତୁ ପାଣ୍ଡବମାନଙ୍କୁ ପ୍ରେମ ବାଣ୍ଟିଛନ୍ତି, ପ୍ରୀତି ବାଣ୍ଟିଛନ୍ତି, ଭଲ ପାଇବା ବାଣ୍ଟିଛନ୍ତି। ଆଉ ବ୍ୟାସଙ୍କ ବର୍ଣ୍ଣନାରେ ବାରମ୍ବାର କେବଳ ଭୀମ ଏକମାତ୍ର ପାଣ୍ଡବ ଯିଏ କୌରବମାନଙ୍କୁ ଆଦ୍ୟ ଶୈଶବରୁ ମହାଭାରତ ଯୁଦ୍ଧ ଶେଷ ଯାଏଁ ଯେଉଁଠି ଦେଖେ ସେଇଠି ଗାଳି ଦିଏ, ଯେଉଁଠି ଦେଖେ ସେଇଠି ଗଣ୍ଡଗୋଳ କରେ। କିନ୍ତୁ ଯୁଧିଷ୍ଠିରଙ୍କ କଥା କୁହନ୍ତୁ, ଅର୍ଜୁନଙ୍କର କଥା କୁହନ୍ତୁ, ନକୁଳଙ୍କର କଥା କୁହନ୍ତୁ, ସହଦେବଙ୍କର କଥା କୁହନ୍ତୁ, ସମସ୍ତେ କୌରବମାନଙ୍କୁ ସମ୍ମାନ ଦେଇଛନ୍ତି। ଗାନ୍ଧାରୀଙ୍କୁ ମାତା ଭାବରେ ସମ୍ମାନ ଦେଇଛନ୍ତି, ଧୃତରାଷ୍ଟ୍ରଙ୍କୁ ପିତା ଭାବରେ ସମ୍ମାନ ଦେଇଛନ୍ତି। ସମଗ୍ର ମହାଭାରତରେ କେବଳ ଆପଣ ଶକୁନିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଭିତରେ ଭାଇଚାରା ବଡ଼ ଚମତ୍କାର ଥିଲା। ଦ୍ରୋଣ ପାଣ୍ଡବମାନଙ୍କୁ କୋଳେଇ ନେଇଯାଉଥିଲେ, ଅଶ୍ୱତ୍ଥାମା ମଧ୍ୟ ସମସ୍ତଙ୍କର ନିଜର ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତିରେ ପଡ଼ି ତାଙ୍କୁ ଅନ୍ତିମ ଶର ନିକ୍ଷେପ କରିବାକୁ ପଡ଼ିଲା, ବିନାଶ କରିବାକୁ ଗୋଟେ କୂଳର ସମସ୍ତ ଶୈଶବଧାରୀ ଶିଶୁଙ୍କୁ। ଇଏ ଆମକୁ ଜଣେଇ ଦିଏ, ତମେ ସପକ୍ଷରେ ଥାଅ କି ବିପକ୍ଷରେ ଥାଅ, ମାନବତା ବଞ୍ଚି ରହୁ, ଭାଇଚାରା ବଞ୍ଚି ରହୁ, ଭଲ ପାଇବା ବଞ୍ଚି ରହୁ। ଭାରତ ପାକିସ୍ତାନ କ୍ରିକେଟ ଖେଳ ହେଉଛି ତ ଶତ୍ରୁତା ଖେଳରେ, ଖେଳ ସରିଲେ ପୁଣି କ'ଣ ଶତ୍ରୁତା? ପରସ୍ପରକୁ ଉଦାରତାର ସହିତ କୋଳେଇ ନିଅ। ଆଉ ଭୀଷ୍ମ ଯେମିତି ଥିଲେ ପାଣ୍ଡବମାନଙ୍କୁ ସ୍ନେହ ଦେଇଥିଲେ, ପାଣ୍ଡବ ପକ୍ଷରୁ ବେଲାଳସେନ ମଧ୍ୟ ତାହା ପ୍ରମାଣ କଲେ। ସେ କହିଲେନି ମୁଁ ମୋ ବାପା ପାଇଁ ଲଢ଼ିବି, କହିଲେନି ମୁଁ ଆମ କୂଳ ପାଇଁ ଲଢ଼ିବି, ବରଂ ତାଙ୍କ ଶବ୍ଦ ଏଇଆ ଥିଲା, ଯିଏ ସବୁଠୁ ନିର୍ବଳ, ଯାହା ପଟେ ମୃତାହତଙ୍କ ସଂଖ୍ୟା ବେଶୀ, ମୁଁ ତାର ବଳ ହେବି, ଯାହାକୁ ମୃତ୍ୟୁ ଆସିବ ମୁଁ ତାକୁ ଅମରତ୍ୱ ଦେବି। ଏବେ କୁହନ୍ତୁ ଏ ଦୁଇ ଆତ୍ମା କେତେ ଶ୍ରେଷ୍ଠ, କେତେ ମହାନ। ଆମ ଘରେ ବି ମହାଭାରତ ହୁଏ। ଶାଶୁ ବୋହୂର ହେଲେ ଶାଶୁ ବୋହୂକୁ ମୁହଁ ଫୁଲେଇବ 6 ଦିନ, କଥାବାର୍ତ୍ତା କରିବନି। କିନ୍ତୁ ମହାଭାରତ ଭଳି ଯୁଦ୍ଧ, ତା ପୂର୍ବରୁ ପରସ୍ପର ଭିତରେ କି ଭାଇଚାରା, ତା ପରେ ବି ପରସ୍ପର ଭିତରେ କି ଭାଇଚାରା। ଏ ଭାଇଚାରାର ପର୍ବ ଲାଗି ରହୁ। ଆମେ ସକଳ ଓଡ଼ିଆବାସୀ ଭ୍ରାତୃତ୍ୱ, ମମତ୍ୱ, ଏକତ୍ୱ, ସମତ୍ୱ ଏସବୁକୁ ନେଇ ବଞ୍ଚି ରହିବା। ନା ଶତ୍ରୁ ରହିବେ ନା ମିତ୍ର ରହିବେ, ଆମର ଗୋଟାଏ ଚରିତ୍ର ହେବ ମାନବ ଚରିତ୍ର। ମାନବ ହେବା, ମାନବକୁ ଭଲ ପାଇବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟି କହିଲେ। ଆମେ ମାନବ ହେବା ଆଉ ମାନବତ୍ୱକୁ ବୁଝିବା, ଏଇଟା ହେଉଛି ଆମର ଧର୍ମ ଆଉ କର୍ମ। ଏଇ ଜିନିଷକୁ ଯେତେ ଶୀଘ୍ର ଆପଣ ବୁଝିବେ, ସେତେ ଜଲ୍ଦି ଆପଣଙ୍କ ଲାଇଫ୍ରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ବି ହେବ। ବହୁତ ସୁନ୍ଦର ସୁନ୍ଦର କଥା ତ ସାର୍ ମାନେ କହିଲେଣି। ଏବେ ଯିବା ବ୍ରଜ ସାର୍ଙ୍କ ପାଖକୁ, ସାର୍ଙ୍କୁ ପଚାରି ବୁଝିବା, ସାର୍ ନାଟିକାଟି କେଉଁ ଭଳି ଥିଲା?
ନାଟକଟି ବହୁତ ସୁନ୍ଦର ଲାଗିଲା ଏବଂ ଦୁଇ ଜଣ ଯେଉଁ ଅଭିନେତା ଅଭିନୟ କରିଥିଲେ ବହୁତ ଭଲ ଲାଗିଲା। ଆଉ ଶରଣାରବିନ୍ଦ ଯେଉଁ ଅନୁସାରେ ବୁଝେଇଲା ସେ ଅନୁସାରେ ଭାଇ ବୁଝେଇ ପାରିବିନି, କିନ୍ତୁ ସତ କହିବାକୁ ଗଲେ ସେଇ ଯେଉଁ ସ୍ନେହ, ସେ ଯେଉଁ ସମ୍ପର୍କ, ସେ ଯେଉଁ ଭାଇଚାରା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହୁ, ଏତିକି ମୋର ଅନୁରୋଧ।
ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣ ତ ଦେଖିଲେ ନାଟିକାଟି ଅତି ସୁନ୍ଦର ଥିଲା, ତ ଏ ନାଟିକାଟି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନର ଚରିତ୍ର ବର୍ବରିକ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଏମିତି ଅନେକ ଚରିତ୍ର ଅଛନ୍ତି ଯାହାଙ୍କର ବିଲୀନ ହେବା ଅସାଧ୍ୟ। ଏଇ ଯେଉଁ କ୍ଷେତ୍ର ବର୍ବରିକ ଆସୁଛନ୍ତି ପିତାମହ ଭୀଷ୍ମଙ୍କ ନିକଟକୁ ଯେ ଆପଣ, ମୁଁ ଚାହୁଁନି ଆପଣଙ୍କ ସହିତ ଯୁଦ୍ଧ କରିବାକୁ, ଯେ ଆପଣ ଜଣେ ଧନୁର୍ଦ୍ଧର ଏବଂ ଆପଣ ହେଉଛନ୍ତି ଜଣେ ପ୍ରଚଣ୍ଡ ପ୍ରତିଭା, ମୁଁ ମଧ୍ୟ କମ୍ ନୁହେଁ। କିନ୍ତୁ ଶାସ୍ତ୍ର କହିଲେ ଏକ ରାଜା ଦ୍ୱୟର ରାଜ୍ୟ, ଏକ ଗ୍ରାମ ଦ୍ୱୟର ନଦୀ, ଏକ ପତ୍ନୀ ଦ୍ୱୟର ପତି ସର୍ବଧର୍ମ ବିନଶ୍ୟତି। ରାଜା ଗୋଟିଏ ରାଜ୍ୟ ଯଦି ଦୁଇ ଜଣ ରାଜା ହେଲେ ସେ ରାଜ୍ୟ କେବେ ସୁସ୍ଥତା ଆଚରଣ କରିପାରିବ ନାହିଁ, ସେ ରାଜ୍ୟର ସମୃଦ୍ଧି ଆସିବ ନାହିଁ। ଗୋଟିଏ ଗାଁ ଦୁଇ ପାଖରେ ଦୁଇ ନଦୀ, ସେ ଗାଁର କେବେ ଉନ୍ନତି ହେଇପାରିବ ନାହିଁ, ଇଏ ଧୋଇରେ ଯିବ। ଗୋଟିଏ ସ୍ତ୍ରୀ ଦୁଇଟି ସ୍ୱାମୀ, ଇଏ ଭାରି ଅଡ଼ୁଆ। ଇଏ ସବୁ ମୂଳରେ ଜଣଙ୍କର ଚକ୍ରାନ୍ତ, ସେ କାହାକୁ ରଖିବେ, କାହାକୁ ମାରିବେ, କାହାକୁ ତାରିବେ, ଏ କଥା ତାଙ୍କୁ ହିଁ ଜଣା। ଭାଗବତକାର ଜଗନ୍ନାଥ ଦାସଙ୍କ ଭାଷାରେ ହେଲେ ଯାହାର ଆଜ୍ଞାରେ ପର୍ବତ ହେ,
ଆଜ୍ଞାରେ ପର୍ବତ,
ଜଳେ ଭାସଇ
ସୁଲମତ, ଆରେ ଜଳେ ଭାସଇ ସୁଲମତ।
କେଡ଼େ ଚମତ୍କାର କାର୍ଯ୍ୟ କଲେ ଭଗବାନ, ଚିନ୍ତା କରନ୍ତୁ ଆପଣ। ଇଚ୍ଛା ମୃତ୍ୟୁର ବରଦାନ ବାଧ୍ୟ କରିଦେଲେ, ତୁମେ ଏବେ ଅପସରି ଯାଅ। ଦଶମ ଦିବସରେ ଭୀଷ୍ମ ଗଲେ। ଗୁରୁ ଦ୍ରୋଣ ଅସ୍ତ୍ର ତ୍ୟାଗ କରିବେ ଯିବେ, ଏମିତି କୁହେଳିକା ସୃଷ୍ଟି କଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଗୁରୁ ଦ୍ରୋଣ ଅସ୍ତ୍ର ତ୍ୟାଗ କଲେ। କର୍ଣ୍ଣ ମାରିବାର ଶକ୍ତି କାହାର ନାହିଁ, ଏମିତି ଅବସ୍ଥା ହେଲା, ରଥଚକ୍ର ତଳକୁ ଯାଇଛି, ଅର୍ଜୁନ ମାର, ମାରିଦେଲେ। ତେଣୁ ସେ ଇଚ୍ଛାମୟଙ୍କର ଇଚ୍ଛା, ଇଏ ଦୁଇ ବୀର ଏକତ୍ର ଯଦି ରହିଥାନ୍ତେ ହୁଏତ ଇଏ ଧର୍ମଯୁଦ୍ଧ ଭଗବାନଙ୍କ ଇଶାରାରେ ହେଇପାରିନଥାନ୍ତା। ତେଣୁ ଏ ଦୁଇ ବୀରଙ୍କୁ ଅଲଗା କରିବାରେ ସେଇ ପ୍ରଭୁର ହିଁ ଇଚ୍ଛା। ଜୟ ଶିଶୁ ଅନନ୍ତ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଅତି ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଭଗବାନଙ୍କର ରୂପ ଅନେକ, ମହାଭାରତ କଥା କୁହନ୍ତୁ ୟା ରାମାୟଣ କଥା କୁହନ୍ତୁ, ଯେବେ ଯେବେ ସଂସାରରେ ଧର୍ମର କ୍ଷୟ ହୁଏ, ପ୍ରଭୁ ଅବତାର ନିଅନ୍ତି, ଧର୍ମର ପୁନଃ ସଂସ୍ଥାପନା କରନ୍ତି। ତ ପ୍ରଭୁଙ୍କର ଲୀଳାକୁ ଆମେ ବୁଝିବା ଆମ ପକ୍ଷରେ ତ ସମ୍ଭବ ନୁହେଁ, ଆଉ ତାଙ୍କର ଲୀଳା ଖେଳାକୁ ନେଇକି ଆମର ଏ ମଞ୍ଚ। ଏ ମଞ୍ଚରେ ଆପଣମାନେ ଦେଖୁଥିଲେ ଅନେକ ନାଟିକା, ଆଉ ସେ ନାଟିକାରେ ଆପଣମାନେ ହଜୁଥିଲେ, ପ୍ରଭୁ ରସାମୃତରେ ଆପଣମାନେ ଭିଜୁଥିଲେ। ଏମିତି ଅନେକ ନାଟିକାକୁ ପୁଣି ଥରେ ସାଙ୍ଗରେ ନେଇ ମୁଁ ଆସିବି ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ। ତାହେଲେ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ସମୟ ଡୋରିରେ ଆମେ ସମସ୍ତେ ବନ୍ଧା। ମୁଁ ଆଉ ଥରେ ଆସିବି ଆଉ ଏକ ସୁନ୍ଦର ଅଧ୍ୟାୟକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।